ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସଂସାରର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ରଥ ନିକଟରେ। ରଥ ବର୍ତ୍ତମାନ ତିଆରି ହେଉଛି। ଦେଖନ୍ତୁ ଆପଣମାନେ, ରଥର କଲର୍ ସବୁ ଦିଆହେଉଛି। ଆପଣ ଯେମିତି ରଙ୍ଗ କରୁଛନ୍ତି, ସେମିତି କେତେ ଲୋକ ଖଣ୍ଡେ ଲାଗିଛନ୍ତି? 40 ଜଣ ରଙ୍ଗ କରୁଛନ୍ତି ଆଜ୍ଞା। ବହୁତ ସୁନ୍ଦର ଛବି ଅଙ୍କା ଯାଇଛି। ରଥ କାମ ଜୋରସୋରରେ ଲାଗି ରହିଛି, ଯେହେକି ରଥଯାତ୍ରା ପାଖେଇ ଆସିଲାଣି। ରହିଲା ଖାଲି ଚକା ଫକା କଲର୍ ହେବ ଓ କପଡ଼ା ସିଲିଂ ହେବ, ଚାରିପଟେ କପଡ଼ା ମରାଯିବ, ଏମିତି ସବୁ ରହିଛି। ଏଠି ସବୁ ଦେଖନ୍ତୁ, କଲର୍ ହେଇଗଲାଣି। ଆହୁରି ମଧ୍ୟ ଏହାର କାମ ବହୁତ ଅଛି। ଏହି ରଥର ନାମ ହେଉଛି ତାଳଧ୍ୱଜ। ଏହି ରଥରେ ପ୍ରଭୁ ବଳଭଦ୍ର ରଥଯାତ୍ରା ସମୟରେ ରତ୍ନ ସିଂହାସନକୁ ତ୍ୟାଗ କରିକି ଏହି ରଥରେ ବସିଥାନ୍ତି ଓ ମାଉସୀ ମା ଘର ଦେଇକି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଏହି ରଥର ଉଚ୍ଚତା ହେଉଛି 43 ଫୁଟ 3 ଇଞ୍ଚ। ଏହି ରଥର ଚଉଡ଼ା ହେଉଛି 33 ଫୁଟ। ଏହି ରଥରେ 763ଟି ଖଣ୍ଡ କାଠ ଲାଗିଥାଏ। ଏହି ରଥରେ 14ଟି ଚକା ଲାଗିଥାଏ। ପ୍ରଭୁ ବଳଭଦ୍ରଙ୍କ ରଥରେ ଲାଲି ରଙ୍ଗ ଦିଆଯାଇଥାଏ ଓ ସବୁଜ ରଙ୍ଗ ଦିଆଯାଇଥାଏ। ପ୍ରଭୁ ବଳଭଦ୍ରଙ୍କ ରଥରେ ଚାରୋଟି କଳା ରଙ୍ଗର ଘୋଡ଼ା ଲାଗିବ। ଘୋଡ଼ାର ନାମ ହେଉଛି ତୀବ୍ର, ଘୋରା, ବିଘ୍ନଶର୍ମା ଓ ସ୍ୱର୍ଣ୍ଣ। ପ୍ରଭୁ ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ ହେଉଛି ମାତାଲି ଓ ଏହି ରଥର ଯେଉଁ ଦଉଡ଼ା ଲାଗିଥାଏ, ସେଇ ଦଉଡ଼ାର ନାମ ହେଉଛି ବାସୁକୀ ନାଗ। ଏହି ରଥ ହେଉଛି ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ପ୍ରିୟ ଭଉଣୀ ମାତା ସୁଭଦ୍ରାଙ୍କର। ଏହି ରଥର ନାମ ହେଉଛି ଦର୍ପଦଳନ। ଏହି ରଥରେ କଳା ଓ ଲାଲି ରଙ୍ଗର କପଡ଼ା ଲଗାଯିବ। ଏହି ରଥର ଉଚ୍ଚତା 42 ଫୁଟ ଓ ଚଉଡ଼ା 31 ଫୁଟ 6 ଇଞ୍ଚ। ମା ସୁଭଦ୍ରାଙ୍କ ରଥରେ 12ଟି ଚକା ଲଗାଯାଇଛି। ଏହି ରଥରେ 593ଟି କାଠଖଣ୍ଡ ଲଗାଯାଇଛି। ମା ସୁଭଦ୍ରାଙ୍କ ରଥରେ ଚାରୋଟି ଲାଲି ରଙ୍ଗର ଘୋଡ଼ା ଲଗାଯିବ। ଘୋଡ଼ାର ନାମ ହେଉଛି ରୁଚିକା, ମୁଚିକା, ଜିତା ଓ ଅପରାଜିତା। ଏହି ରଥର ସାରଥୀଙ୍କ ନାମ ହେଉଛି ଅର୍ଜୁନ। ଏହି ରଥର ଦଉଡ଼ାର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ା ନାଗିନା। ସବା ପଛରେ ଥିବା ରଥ ପ୍ରଭୁ ଜଗନ୍ନାଥଙ୍କ ରଥ। ଏହି ରଥର ନାମ ନନ୍ଦିଘୋଷ ଓ ଉଚ୍ଚତା 44 ଫୁଟ 2 ଇଞ୍ଚ ଓ ଚଉଡ଼ା 34 ଫୁଟ 6 ଇଞ୍ଚ। ଜଗନ୍ନାଥଙ୍କ ରଥ ତିନି ରଥ ମଧ୍ୟରୁ ସବୁଠାରୁ ବଡ଼ ରଥ। ଏହି ରଥରେ 16ଟି ଚକା ଅଛି ଓ 832 ଖଣ୍ଡ କାଠରେ ଏହି ରଥ ନିର୍ମାଣ ହୋଇଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ରଥରେ ଚାରୋଟି ଧଳା ରଙ୍ଗର ଘୋଡ଼ା ଲଗାଯିବ। ଘୋଡ଼ାର ନାମ ହେଉଛି ଶଙ୍ଖ, ବାଲାହକ, ସୋତା, ହରିଦାସ। ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ ହେଲା ଦ୍ୱାରୁକା। ଜଗନ୍ନାଥଙ୍କ ରଥରେ ଲାଗା ହୋଇଥିବା ଦଉଡ଼ିର ନାମ, ଯାହାକୁ ଆମେ ଟାଣୁ, ସେଇ ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼ା ନାଗିନା। ଜଗନ୍ନାଥଙ୍କ ରଥରେ ଯେଉଁ କପଡ଼ା ଲଗା ହୁଏ, ସେଇ କପଡ଼ାର ରଙ୍ଗ ହେଉଛି ନାଲି ଆଉ ହଳଦିଆ। କଲର୍ ସବୁ କେତେ ଦିନ ଭିତରେ ସରିଯିବ? ରଥଯାତ୍ରା ପୂର୍ବ ଦିନ ଯାକେ ଚାଲିବ ନା? ଆପଣ ଯେମିତି ରଙ୍ଗ କରୁଛନ୍ତି, ସେମିତି କେତେ ଲୋକ ଖଣ୍ଡେ ଲାଗିଛନ୍ତି? 40 ଜଣ ରଙ୍ଗ କରୁଛନ୍ତି ଆଜ୍ଞା। ଗୋଟେ ରଥରେ 12 ଜଣ ଲେଖା ନା? ଆପଣଙ୍କ ନାଁଟା କ'ଣ ଆଜ୍ଞା? ସୁଶାନ୍ତ ଆଜ୍ଞା। ମିସ୍ତ୍ରୀ ଭାଇମାନେ କାମରେ ଲାଗି ପଡ଼ିଲେଣି। ଯାହା ହଉ, ଉପରେ ନଡ଼ିଆ ଛାଲି ପଡ଼ିଛି ବୋଲି ଖରାରୁ ଟିକେ ବଞ୍ଚିତ, ନହେଲେ ଏଠି କାମ କରିବା ପୁରା କଷ୍ଟକର ହେଇଯିବ। ଏଠି ପ୍ରାୟ 200ରୁ 300 କଳାକାରମାନେ ରଥ କାମରେ ଲାଗି ପଡ଼ିଛନ୍ତି। ମୁଁ 15 ଦିନ ପୂର୍ବରୁ ଆସିଥିଲି, ଏଠି ତିନି ରଥର କାମ ହେଉଥିଲା, କିନ୍ତୁ ଆଜି ତିନି ରଥର କାମ ସରିଗଲାଣି ପ୍ରାୟ। ବାକି ରହିଛି ଖାଲି ରଥର ଡିଜାଇନ୍ ଗୁଡ଼ାକ। ଆଉ ଅଳ୍ପ ସମୟ ଭିତରେ, ଆଉ ଅଳ୍ପ ଦିନ ଭିତରେ ପ୍ରାୟ ରଥ କାମ ଗୁଡ଼ାକ କରିଦେବେ, କାହିଁକିନା ବହୁତ ଡିଜାଇନ୍ ରହିଯାଇଛି। ଏସବୁ ଛୁଞ୍ଚି ମୁନରେ ଯେଉଁ କାମ କହନ୍ତି, ଛୁଞ୍ଚି ମୁନରେ ଦେଖନ୍ତୁ ଆପଣମାନେ। भाई, आप कहाँ से हो? छत्तीसगढ़ से। क्या नाम है आपका? बांसुरी तो बहुत अच्छा बजाती हो। ରଥଯାତ୍ରା ପାଇଁ ମନ୍ଦିର ଆଗରେ କାରୁକାର୍ଯ୍ୟ ହେଉଛି। ବହୁତ ସୁନ୍ଦର ଛବି ଅଙ୍କା ଯାଇଛି।
ଆଜିର ଭିଡ଼ିଓରେ ଆପଣମାନଙ୍କୁ ରଥ କେମିତି ତିଆରି ହୁଏ ଓ ରଥରେ କ'ଣ କ'ଣ ଲାଗେ ଓ ରଥରେ କ'ଣ କ'ଣ ସବୁ ରହିଛି, ସେସବୁ କଥା ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଏମିତି ନୂତନ ନୂତନ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।